ସବୁଜ ଯୁଗୀୟ ଅନ୍ୟତମ କବି ଅନ୍ନଦାଶଙ୍କର ରାୟଙ୍କ ଦ୍ୱାରା ରଚିତ ସବିତା କବିତାର ମୌଖିକ ଆଲୋଚନା ମୁଁ କରୁଅଛି। ଅନ୍ନଦାଶଙ୍କର ରାୟ ଓଡ଼ିଆ ଭାଷାରେ ମାତ୍ର 40 ଗୋଟି କବିତା ଲେଖିଛନ୍ତି ବୋଲି ଶୁଣାଯାଇଥାଏ। ତାପରେ ସେ ବଙ୍ଗଳାକୁ ଯାଇ, କଲିକତାକୁ ଯାଇ ବଙ୍ଗଳା ଭାଷାରେ ସାହିତ୍ୟ ସୃଷ୍ଟି କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ଓଡ଼ିଶାରେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ବି.ଏ. ଶ୍ରେଣୀରେ ରହସ୍ୟବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚରଣ ପାଣିଗ୍ରାହୀ, ଜଷ୍ଟିସ୍ ହରିହର ମହାପାତ୍ର, ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ସହିତ ମିଶି ନନସେନ୍ସ କ୍ଲବ ନାମକ ଏକ ଯୁବ ଅନୁଷ୍ଠାନ ଗଢ଼ିଥିଲେ, କ୍ଲବ ଗଢ଼ିଥିଲେ। ହାତଲେଖା ପତ୍ରିକା ଅବକାଶ ପ୍ରକାଶ କରିଥିଲେ। ତାଙ୍କର ଯୌବନ ଥରେ ଗଲେ ଆଉ ଆସେନା କବିତାଟି ବି.ଏ. ଶ୍ରେଣୀରେ ପାଠ୍ୟାନ୍ତର୍ଗତ ଥିଲା। ସୃଜନ ସ୍ୱପ୍ନ କବିତାଟି ମୋର ଏମ୍.ଏ. ଶ୍ରେଣୀରେ ପାଠ୍ୟାନ୍ତର୍ଗତ ଥିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ 1985ରୁ 1987 ଦୁଇ ଶିକ୍ଷାବର୍ଷ ମଧ୍ୟରେ ଏବଂ କମଳା ବିଳାସୀର ବିଦାୟ କବିତାକୁ ମଧ୍ୟ ମୁଁ ପଢ଼ିକି ଜାଣିଛି। ସବିତା ମାନେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟକୁ ଦେଖି କବି ଉଦ୍ବୋଧନମୂଳକ ଗୀତିକା ଲେଖିଛନ୍ତି ଏବଂ ତରୁଣ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ସମାଜରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ, ଆଶାର ଆଲୋକ ବିକିରଣ କରିବା ପାଇଁ, ବିପ୍ଳବ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଦୁର୍ନୀତି ଅନୀତି ଦୂର କରି ସତ୍ୟର ସଂହତିର ପ୍ରତିଷ୍ଠା କରିବା ପାଇଁ। ସବିତା, ଅନ୍ନଦାଶଙ୍କର ରାୟ। ନୟନ ଫେଡ଼ି ଦେଖରେ ଚାହିଁ, ତିମିର ନିଶି ନାହିଁରେ ନାହିଁ, ସୁପାତି ସେଜ ତେଜରେ ତେଜ ତରୁଣ। ଗଗନ ଦେଶେ କି ନବ ବେଶେ ଉଇଁଛି ଆଜି, ଯାମିନୀ ଶେଷେ ଉଇଁଛି ଆଜି, କି ସାଜେ ସାଜି ଅରୁଣ। ନୀଳ ଦୁକୂଳେ କନକ ରେଖା, ପରାଚୀ ପଟେ କିରଣ ଲେଖା, କି ଅପରୂପ କି ଅଭିନବ ଛବିରେ। ନିଶୀଥିନୀର କୁହୁକ ଭୋଳେ, ରହନା ଶୋଇ ସ୍ୱପନ କୋଳେ, ଆଜି ଉଷାରେ ଉଠ ତୁ ବାରେ କବିରେ। ଯା ପାସୋରି ପୂରୁବ ରୀତି, ଗାଆ ତୁ ଆଜି ଜାଗର ଗୀତି, କହ ସରବେ ଜୀମୂତ ରବେ ଜାଗରେ। ଜାଗରେ ଜାଗ ଉତ୍କଳର ତରୁଣ ସୁତା ସୁତ ନିକର, ଜଗତେ ନବ ଜାଗରେ ନବ ଯୁଗରେ। ଆଜି ତୁ ଯା ସରବେ କହି, ଆଲୋକ ଦୀପେ ଉଜ୍ଜ୍ୱଳ ମହୀ, ଆଲୋକ ବୀଣା ବଜାଏ ସିନା ସବିତା। କବିରେ ଆଜି ତୋହରି କରେ, ସେ ବୀଣା ଧରି ବଜାଅ ଥରେ, ନିଖିଳ ମନ ସଞ୍ଜୀବନ କବିତା। କହ ତୁ ଡାକି, ଯା ତୁ ଗାଇ, ଶୁଣ ଗୋ ମୋର ଭଗିନୀ ଭାଇ, ଉତ୍କଳର ଯେତେ ତରୁଣ ତରୁଣୀ। ଆସ ସରବେ କରିବା ପଣ, ତିମିର ତୁଲେ କରିବା ରଣ, ଆଲୋକ ଦେଇ ଗଢ଼ିବା ଏଇ ଧରଣୀ। ଆମେ ସରବେ ସବିତା ଦୂତ, ଆମେ ସରବେ ସ୍ୱର୍ଗଚ୍ୟୁତ, ଆମେ ଯତନେ ମରତ୍ୟ ହେବ ସରଗ। ଆମେ ସରବେ ସବିତା ଶିଖା, ଆମ ଲଲାଟେ ବହ୍ନି ଟିକା, ସ୍ରଷ୍ଟା ଆମେ, ଆମେ ପ୍ରଳୟଙ୍କର ଗୋ। କବିରେ ତୋର ଆଲୋକ ବୀଣେ ବଜାଅ ଆଜି ଜାଗର ଦିନେ, ନିଖିଳ ମନ ଉନ୍ମାଦନା କବିତା। ତାମସ ଘନ ଏ ଦୀନ ଦେଶେ, ଉଇଁଛି ଆଜି କି ନବ ବେଶେ, ସୁପ୍ତ ନାଶି ଦୀପ୍ତ ରାଶି ସବିତା। ଏକ ଉଦ୍ବୋଧନମୂଳକ କବିତା। ସୂର୍ଯ୍ୟ ଉଦୟକୁ ଦେଖି କବି ଏ କବିତାଟି ଲେଖିଛନ୍ତି ଏବଂ ତରୁଣ ଯୁବକମାନଙ୍କୁ ଜାଗରଣର ଆହ୍ୱାନ ଦେଇଛନ୍ତି। ମୋର ମନେ ପଡ଼େ, ଷଷ୍ଠ ଶ୍ରେଣୀରେ ଯେତେବେଳେ ମୁଁ ଜଟଣୀ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମ ସାହିତ୍ୟ ବହିରେ ଗୋଟେ କବିତା ଥିଲା, ଚାଲିଥିବୁ ସୂର୍ଯ୍ୟ ଅନୁସରି। ସୂର୍ଯ୍ୟକୁ ନେଇକି ଜଣେ ଅଜଣା କବି, ଆନୋନିମସ୍ କବି ଲେଖିଥିଲେ। ଏ କବିତା ପଢ଼ିଲା ବେଳେ ମୋର ସେଇ କବିତାଟି ମନେ ପଡ଼ିଯାଉଛି। ସବିତା, କବି ଅନ୍ନଦାଶଙ୍କର ରାୟ। ନୟନ ଫେଡ଼ି ଦେଖରେ ଚାହିଁ, ତିମିର ନିଶି ନାହିଁରେ ନାହିଁ, ସୁପାତି ସେଜ ତେଜରେ ତେଜ ତରୁଣ। ଆଖି ଖୋଲିକି ତମେ ଦେଖ, ତିମିର ଅନ୍ଧକାର, ନିଶି ମାନେ ରାତି।
ନାହିଁ ଆଉ ଅନ୍ଧକାର ରାତି ଆଉ ନାହିଁ। ସୂର୍ଯ୍ୟ ଉଦୟ ହେଇଯାଇଛି, ଅନ୍ଧକାର ରାତି ସରିଯାଇଛି ଏବଂ ଆଶାର ଆଲୋକ ଉଜ୍ଜୀବିତ ଅଛି। ସୁପାତି ସେଜ ତେଜରେ ତେଜ ତରୁଣ। ସୁକୋମଳ ବିଛଣା, ସେଜ ମାନେ ବିଛଣା, ଶଯ୍ୟା। ସୁକୋମଳ ସୁପାତି ମାନେ ଆରାମ ତଲବ, ଆରାମ ତଲବର ଶଯ୍ୟା ତ୍ୟାଗ କରି ତମେ ତରୁଣ ଯୁବକ ଗୋଷ୍ଠୀ ଉଠ। ଗଗନ ଦେଶେ କି ନବ ବେଶେ ଉଇଁଛି ଆଜି ଯାମିନୀ ଶେଷେ, ଉଇଁଛି ଆଜି କି ସାଜେ ସାଜି ଅରୁଣ। ଗଗନ ଦେଶେ ଅର୍ଥାତ୍ ଆକାଶ, ଆକାଶ ବକ୍ଷରେ ନବ ବେଶରେ ଉଇଁଛି ଆଜି ଯାମିନୀ ମାନେ ରାତ୍ରି ଶେଷରେ, ଉଇଁଛି ଆଜି କି ସାଜେ ସାଜି ଅରୁଣ। ସୂର୍ଯ୍ୟ ଉଦୟ ସମୟକୁ ଅରୁଣ କହନ୍ତି ସୂର୍ଯ୍ୟକୁ। ନୀଳ ଦୁକୁଳେ କନକ ରେଖା ପରାଚି ପଟେ କିରଣ ଲେଖା, କି ଅପରୂପ କି ଅଭିନବ ଛବିରେ। ନୀଳ ଦୁକୁଳେ, ଦୁକୁଳ ମାନେ ଶାଢ଼ୀର ଅଞ୍ଚଳ, ଶେଷ ଭାଗ, କାନି, ଅର୍ଥାତ୍ ନୀଳ ଆକାଶରେ, ନୀଳ ଅଞ୍ଚଳ, ନୀଳ ଅଞ୍ଚଳ, ନୀଳ ମାନେ ନୀଳ ଆକାଶରେ, କନକ ମାନେ ସୁନା, ସୁନାର ରେଖା, ସ୍ୱର୍ଣ୍ଣ ରେଖା ଅର୍ଥାତ୍ ସୁନେଲି କିରଣରେ ସୂର୍ଯ୍ୟ ଉଦୟ ହେଇଛି। ପରାଚି ପଟେ ପୂର୍ବ ଦିଗରେ, କିରଣ ଲେଖା, ସୂର୍ଯ୍ୟ କିରଣ ଉଦୟ ହେଇଛି। କି ଅପରୂପ, ତାର ପ୍ରତିଦିନ ନୂଆ ନୂଆ ଭାବନା ଆଣେ, ତେଣୁ ଅପରୂପ, ଅତି ଅତି ସୁନ୍ଦର, ଅତି ଚମତ୍କାର ଏବଂ ଅତି ନୂଆ ଧରଣର, ଅଭିନବ। ପ୍ରତ୍ୟେକ ସକାଳ ନୂଆ ନୂଆ ଆଶାର ବାର୍ତ୍ତା ଆଣେ। ଦିନ ପରେ ଦିନ ଯାଏ, ହେଲେ ସବୁଦିନ ସମାନ ଯାଏ ନାହିଁ। ତେଣୁ ସେଥିପାଇଁ ଅଭିନବ ବୋଲି କହିଛି, ସମ୍ପୂର୍ଣ୍ଣ ନୂତନ ଛବି, ସମ୍ପୂର୍ଣ୍ଣ ନୂତନ ଛବି। କେଉଁ ଛବି? ଆଶାର, ଉନ୍ମାଦନାର ଏ ଛବି, ସୂର୍ଯ୍ୟ କିରଣ ଯେଉଁ ସୂର୍ଯ୍ୟ ଉଦୟର ଏ ନୂଆ ଆଶାର ଜାଗରଣର ଛବି। ନିଶିଥିନୀରେ କୁହୁକ ଭୋଳେ ରହନା ଶୋଇ ସ୍ୱପନ କୋଳେ। ନିଶିଥିନୀ ମାନେ ରାତି, କୁହୁକ ଭୋଳେ ଆଉ ସ୍ୱପ୍ନ, ରାତିର ଗହନ ନିଦରେ ତୁ ଆଉ ସ୍ୱପ୍ନ ଦେଖିକି ତୁ ଆଉ ଶୁଅନା, ଉଠିଯା। ଆଜି ଉଷାରେ ଉଠ ତୁ ବାରେ, ଏଇ ଆଜିର ସକାଳରେ ତୁ ଉଠ କବି, ଥରେ ଉଠିଯା ହେ କବି। ଯାଅ ପାଶୋରି ପୂର୍ବ ରୀତି, ପୁରୁଣା ଯେଉଁ ଓଲ୍ଡ ପରମ୍ପରା, ଓଲ୍ଡ ଟ୍ରାଡ଼ିସନ୍ ଅଛି, ପୁରୁଣା ପ୍ରାଚୀନ ଗତବନ୍ଧା ରୂଢ଼ିବାଦୀ ସଂସ୍କୃତି ଅଛି, ତାକୁ ତମେ ଭୁଲିଯା ଏବଂ ତାକୁ ତମେ ପାଶୋରି ଯା। ନୂଆ ନୂଆ ସଂସ୍କୃତିର, ନୂଆ ମାନେ ଉନ୍ମାଦନାର, ଜାଗରଣର ନୂଆ ସଂସ୍କୃତିର ତମେ ଆଜି ପ୍ରଚାର କର। ଗା ତୁ ଆଜି ଜାଗର ଗୀତି, ଜାଗିବାର। ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ତେଣୁ ସଂସ୍କୃତରେ ଯେମିତି ଉପନିଷଦ ଯେମିତି କୁହାଯାଇଛି, ଆଜି ତୁ ଜାଗର ଗୀତି, ଉଠିଯା, ଜାଗିଯା। କହ ସରବେ ଜୀମୂତ ରବେ ଜାଗରେ। ଜୀମୂତ ମାନେ ମେଘ, ମେଘର ରାବରେ, ଯେମିତିକା ମେଘରେ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଉଦୟ ହେଇକି କିରଣ ମେଲି ଦେଇଛି, ଠିକ୍ ସେମିତି ତମେ ଆଜି ଜାଗି ଉଠ। ଜାଗରେ ଜାଗ ଉତ୍କଳର ତରୁଣ ସୂତା ସୂତା ସୁତ ନିକର। ଜାଗରେ ତମେ ଉଠିଯାଅ, ଜାଗିଯାଅ। ଏ ପୁଅ ଝିଅମାନେ, ଓଡ଼ିଶାର ପୁଅ ଝିଅମାନେ, ଯୁବକ ଯୁବତୀମାନେ, ତୁମେ ଉଠ। କାହିଁକିନା ଯୁବକ ଯୁବତୀ ହିଁ ନୂତନତାର ବାର୍ତ୍ତାବହ ଆଉ ଆଗାମୀର ବାର୍ତ୍ତାବହ। ସେମାନେ ଭବିଷ୍ୟତ ମାନେ ନୂଆ ଭାରତ ଗଢ଼ିବାର ସେମାନଙ୍କ ହାତରେ ଦାୟିତ୍ୱ ଅଛି। ଜଗତେ ନବ ଜାଗରେ ନବ ଯୁଗରେ, ଆଜି ଏ ନବଯୁଗ, ନୂଆ ଯୁଗରେ ଆଉ ନୂଆ ଜଗତ ତୁମେ ସୃଷ୍ଟି କର, ନୂଆ ସଂସ୍କୃତି, ନୂଆ ଜୀବନଧାରା ତୁମେ ସୃଷ୍ଟି କର। ଆଜି ତୁ ଯା ସରବେ କହି ଆଲୋକ ଦୀପେ ଉଜ୍ଜଳ ମହି। ଏ ସୂର୍ଯ୍ୟ କିରଣର ଆଲୋକ ଉଜ୍ଜଳ ମହି ମାନେ ପୃଥିବୀ ଉଜ୍ଜଳିତ ହେଇଯାଇଛି, ଆଲୋକିତ ହେଇଯାଇଛି। ଆଲୋକ ବୀଣା ବଜାଏ ସିନା ସବିତା। ସବିତା ମାନେ ସୂର୍ଯ୍ୟ, ଚାରିଆଡ଼େ ଆଲୋକ ବିଚ୍ଛୁରିତ କରିଦେଇଛି, ଆଲୋକ ବିଛେଇ ଦେଇଛି, ବିକିରଣ କରିଦେଇଛି। କବିରେ ଆଜି ତୋହରି କରେ ସେ ବୀଣା ଧରି ବଜାଅ ଥରେ ନିଖିଳ ମନ ସଞ୍ଜୀବନ। ତେଣୁ ହେ କବି, କବିମାନେ ସ୍ରଷ୍ଟା, କବିମାନେ ସ୍ରଷ୍ଟା। ସଂସ୍କୃତରେ କୁହାଯାଇଛି କବିକୁ ଦ୍ୱିତୀୟ ଈଶ୍ୱର। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି ଯଥାସ୍ମୈ ରୋଚତେ ବିଶ୍ୱಂ ତଥା ହେବ ପରିବର୍ତ୍ତତେ। ତେଣୁ ଏ ସମଗ୍ର ସଂସାର ହେଉଛି ଗୋଟେ କବିତା, କବି ହେଉଛି ତାର ପ୍ରଜାପତି ବ୍ରହ୍ମା, the second god of the earth। ତାକୁ ଯେମିତି ବିଶ୍ୱ ଦେଖାଯାଏ, ସେ ସେମିତି ସାହିତ୍ୟ ସୃଷ୍ଟି କରେ ବା କବିତା ସୃଷ୍ଟି କରେ। ତେଣୁ କବିମାନେ ସ୍ରଷ୍ଟା, ଦ୍ୱିତୀୟ ଈଶ୍ୱର। ତ ଆଜି ତୋହରି କରେ, ତୋରି ହାତରେ ସେ ବୀଣା ଧରି କ'ଣ? ଜୀବନ ବୀଣା, ନୂତନ ଜୀବନର ବୀଣା ଆଜି ବଜାଅ ଥରେ। ନିଖିଳ ମନ, ସମଗ୍ର, ନିଖିଳ ମାନେ ସମଗ୍ର ମନରେ, ସଞ୍ଜୀବନ ମାନେ ସଞ୍ଜୀବନ ମନ୍ତ୍ର କାହା ପାଖେ ଥିଲା? ଶୁକ୍ରାଚାର୍ଯ୍ୟଙ୍କ ପାଖେ ଥିଲା। ସେ ମନ୍ତ୍ର, ସଞ୍ଜୀବନ ମନ୍ତ୍ର ଦେଇକି ଦେବତାମାନଙ୍କୁ, ଏ ଦାନବମାନଙ୍କୁ ବଞ୍ଚେଇ ଦେଉଥିଲେ। ତେଣୁ ସେଇଭଳିଆ ସଞ୍ଜୀବନ ନୂଆ, ଏଠି ସଞ୍ଜୀବନ ମାନେ ନୂଆ ଆଶା, ନୂତନ ଉନ୍ମାଦନା। ଆଜି ଯେଉଁ ସୂର୍ଯ୍ୟ ନୂଆ ଆଶାର ଆଲୋକ ନେଇକି ଉଦୟ ହେଇଛି, ତମେ ମଧ୍ୟ ସେଇ ନୂତନ ସଂସ୍କୃତିର ଆଜି କବିତା ସୃଷ୍ଟି କର, ମାନେ ନୂଆ ଧାରା ପକାଅ ଦୁନିଆରେ, ସଂସାରରେ, ସମାଜରେ, ଉତ୍କଳରେ। କହ ତୁ ଡାକି, ଯା ତୁ ଗାଇ, ଶୁଣ ଗୋ ମୋର ଭଗିନୀ ଭାଇ। ତ ସମସ୍ତେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଏକତ୍ରିତ କର, ଡାକିକି ଆହ୍ୱାନ କର। ଉତ୍କଳର ଯେତେ ତରୁଣ ତରୁଣୀ ଅଛ, ତମ ଯୁବକ ଯୁବତୀ ଅଛ, ସମସ୍ତେ ଏକାଠି ହୁଅ। ଆସ ସରବେ କରିବା ପଣ, ତିମିର ତୁଲେ କରିବା ରଣ। ଅଜ୍ଞାନ ଅନ୍ଧକାର ବିରୁଦ୍ଧରେ ଆମେ ଯୁଦ୍ଧ କରିବା। ଯେତିକି ଆମେ ଅଛେ, ତରୁଣ ତରୁଣୀ, ଯୁବକ ଯୁବତୀ ଅଛେ, ସବୁ ଗୋଟେ ପଣ କରିବା, ଗୋଟେ ମାନେ ସଂକଳ୍ପ କରିବା, ପ୍ରତିଜ୍ଞା କରିବା ଯେ ଯାହା କିଛି ମାନେ ପୁରୁଣା ଅପସଂସ୍କୃତି ଅଛି, ଅନୀତି, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ସବୁତକ ଆମେ ଦୂର କରିଦେବା। ଆସ ସରବେ କରିବା ପଣ, ତିମିର ତୁଲେ ଅନ୍ଧକାର, ତିମିର ମାନେ ଅନ୍ଧକାରର ବିରୁଦ୍ଧରେ ଆମେ ଯୁଦ୍ଧ କରିବା। ଅଜ୍ଞାନ ରୂପକ ଅନ୍ଧକାର, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଏଇସବୁ ଯେଉଁ ଅନ୍ଧାର, ଆଲୋକ ଦେଇ ଗଢ଼ିବା ଏଇ ଧରଣୀ। ଏ ପୃଥିବୀକୁ ଆମେ ନୂତନ ପୃଥିବୀ କରି, ପୁନଶ୍ଚ ପୃଥିବୀ କରିବା। ଆମେ ସରବେ ସବିତା ଦୂତ, ଆମେ ସରବେ ସ୍ୱର୍ଗଚ୍ୟୁତ। ଆମେ ସମସ୍ତେ ସବିତାର ଦୂତ। ସବିତା ମାନେ ଆଲୋକ, ମାନେ ସୂର୍ଯ୍ୟର ଦୂତ, ଅର୍ଥାତ୍ ନୂତନ ଆଶାର ଆମେ ସବିତା ସୂର୍ଯ୍ୟ। ସ୍ୱର୍ଗଚ୍ୟୁତ, ଆମେ ଯେମିତିକା ସ୍ୱର୍ଗରୁ ଦେବତା ମର୍ତ୍ତ୍ୟକୁ ଆସନ୍ତି, ଠିକ୍ ସେମିତିକା ଆମେ ସ୍ୱର୍ଗରୁ ଚ୍ୟୁତ, ଅର୍ଥାତ୍ ଆମେ ପରମ୍ପରାରୁ ବାହାରେ ହେଇଯାଇଛୁ। ଯେଉଁ ପୁରୁଣା ପ୍ରାଚୀନ ଅପସଂସ୍କୃତି ଅଛି, ରକ୍ଷଣଶୀଳତା ଅଛି, ସେ ଲାଇନ୍ରୁ, ସେ ଧାରାରୁ ଆମେ ବିଚ୍ୟୁତ ହେଇଯାଉଛୁ, ଅଲଗା ହେଇଛୁ। ଆମେ ଯତନେ ମରତ ହେବ ସରଗ। ଆମରି ସେବାରେ, ଆମରି ଯତ୍ନରେ, ଆମରି ପ୍ରଚେଷ୍ଟାରେ, ଉଦ୍ୟମରେ ମର୍ତ୍ତ୍ୟ ଭୂମି, ମରଣଶୀଳ ମର୍ତ୍ତ୍ୟ ଭୂମି ଆଜି ନୂତନ ସ୍ୱର୍ଗରେ ପରିଣତ ହେବ ଆମ ଯତ୍ନରେ, ଆମରି ସେବାରେ। ଆମେ ସରବେ ସବିତା ଶିଖା, ଆମ ଲଲାଟେ ବହ୍ନି ଟୀକା। ଆମେ ସମସ୍ତେ ସବିତାର ହେଉଛି ଶିଖା, ନିଆଁ। ଆମ ଭିତରେ ବହ୍ନି ଟୀକା। ଆମେ ନୂତନତାର ଆମେ ବିପ୍ଳବ ସୃଷ୍ଟି କରିବା, ନିଆଁ ଖେଳାଇ ଦେବା, ନିଆଁ ଜଳେଇ ଦେବା, ନିଆଁ ଲଗେଇ ଦେବା, ନୂତନତାର ନୂଆ ଆମେ ନିଆଁ ଲଗେଇବା। ବହ୍ନି ମାନେ ନିଆଁ। ସ୍ରଷ୍ଟା ଆମେ, ଆମେ ପ୍ରଳୟଙ୍କର। ଆମେ ତିଆରି କରିବୁ, ଆମେ ସୃଷ୍ଟିକର୍ତ୍ତା ଏବଂ ଆମେ ଧ୍ୱଂସକର୍ତ୍ତା। ଅର୍ଥାତ୍ ଆମେ ନୂତନତାର ସୃଷ୍ଟି କରିବୁ, ପୁରାତନକୁ ଧ୍ୱଂସ କରିବୁ। କବିରେ ତୋର ଆଲୋକ ବୀଣେ ବଜାଅ ଆଜି ଜାଗର ଦିନେ। କବିରେ ତୋର ଆଲୋକ ବୀଣା ଆଜି ବଜା, ଆଶାର ବୀଣା ଆଜି ବାଦନ କର, ବଜା। ନିଖିଳ ମନ ଉନ୍ମାଦନା କବିତା। ନିଖିଳ ମାନେ ସମଗ୍ର ଓଡ଼ିଶାବାସୀଙ୍କ ମନରେ ନୂତନ ଉନ୍ମାଦନା, ନୂତନ ଜାଗରଣ ଆଜି ଦେଖାଅ। ତାମସ ଘନ ଏ ଦିନ ବେଶେ, ଉଇଁଛି ଆଜି କି ନବ ବେଶ। ତାମସ ଘନ ଅର୍ଥାତ୍ ଘନ ମାନେ ମେଘ, ତାମସ ମାନେ ଅନ୍ଧକାର। ଅନ୍ଧାର ମେଘ ଆଜି ଦୂରେଇ ଦେବା ଆମେ। ଏ ଦିନ, ଏଇ ଯେଉଁ ଦୀନ ଦରିଦ୍ର ଓଡ଼ିଶାକୁ ଆମେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧନୀ ଗରିୟାନ ମହିମାମୟ ମହିୟାନ କରିବା। ଉଇଁଛି ଆଜି ଏ ନବ ବେଶେ। ଆଜି ସେଇ ସୂର୍ଯ୍ୟର ଉଦୟ ଆମକୁ ଏଇ ପ୍ରେରଣା ଦେଉଛି, ଏଇ ଆଶା ଦେଖାଉଛି, ଏଇ ବାଣୀ ମାନେ କହୁଛି ଯେ ତମେ ନୂତନତାର ମାନେ ଉନ୍ମାଦନାରେ ଅଜ୍ଞତାର ଦୂର କରି, ଅନ୍ଧାର ଦୂର କରି ଆଶାର ଆଲୋକ ବିକିରଣ କର, ଜାଗରଣ କର।